ବଲିଉଡ ବିବାଦ କେତେ ସତ କେତେ ମିଛ? ମେଗାଷ୍ଟାର ଏବେ କାହାର? ହାଇଦର ଦବଦବାରେ ଯାତ୍ରା ମାଲିକ। ହାଇଦରର ହାଇ ଭୋଲ୍ଟେଜ ଡ୍ରାମାରେ ସବୁ ନାୟକ ବେହାଲ। ଝୁରୁଛି ମଞ୍ଚ, ଝୁରେ ଜନତା, ହେଲେ ଏଠି ସଂଘ ଭିତରେ ନାହିଁ ଏକତା। ଡାଇଲଗର ଆବାଜରେ, ଅଭିନୟର ଯାଦୁରେ ବାନ୍ଧି ରଖିଥିବା ମେଗାଷ୍ଟାରଙ୍କର ଚକ୍ରବ୍ୟୁହରେ ଦର୍ଶକ ଚିନ୍ତାରେ ପଡିଛନ୍ତି, ଆଗକୁ ତାଙ୍କ ମେଗାଷ୍ଟାରକୁ ପାଇବେ କୋଉଠି? ମଣିଷ ମାତ୍ରେକ ଭୁଲ ହୁଏ, ଆଉ ଏ ମଣିଷ ସମସ୍ତଙ୍କୁ ଖୁସି କରିପାରେନି। ସେଥିରୁ ବାଜିବେ କେମିତି ହାଇଦର? ତୁଳସୀ ଗଣନାଟ୍ୟର ଅଧା ରାତିର ସାଥିରେ ନାଁ କମାଇଥିବା ମେଗାଷ୍ଟାର ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରର ହାଇଦର ଭୂମିକାରେ ହାଇଦର ପଶାପାଲିରେ ନିଜେ ଫସିଗଲେ କି ନା ତାଙ୍କୁ ଫସେଇ ଦିଆଗଲା? ନା ଏଇଟା ସ୍ୱୟଂ ରଚିତ ହାଇଦରଙ୍କର ଚକ୍ରବ୍ୟୁହ ନୁହେଁ ତ, ଯେଉଁଥିରେ କି ସେ ପୁଣି ଆଉ ଥରେ ୱାଇଲ୍ଡ ଏଣ୍ଟ୍ରି ନେବେନି ତ? ଏକଥା ଆମେ କହୁନୁ ଆଜ୍ଞା, ଏକଥା ଅନେକ ସମୀକ୍ଷକ ଏବଂ ଦର୍ଶକମାନଙ୍କ ଭିତରେ ଆଲୋଚନା ହେଉଛି, ଯାହା ଆଲୋଡ଼ନ ସୃଷ୍ଟି କରିଛି। ସେ ଯାହା ବି ହେଉ, ଏଥିରୁ ତ ଗୋଟିଏ କଥା ଜଣାପଡ଼ିଲା, ଯାତ୍ରା ଏବଂ ଯାତ୍ରା କଳାକାରଙ୍କ ପ୍ରତି ଲୋକଙ୍କ ଦୁର୍ବଳତା କେତେ ଜଣାପଡ଼ିଗଲା। ବିଶ୍ୱ ଦରବାରରେ ଓଡ଼ିଆ ଲୋକକଳାର ପାରଦର୍ଶିତା କେତେ। ଆମେ ଶୁଣିଥିଲୁ ଆମ ପଡ଼ୋଶୀ ରାଜ୍ୟ ସିନେମା ପାଇଁ ପାଗଳ, କିନ୍ତୁ ବିବାଦ ଯେ ଗୋଟେ ଯାତ୍ରା ପାଇଁ ହେଇପାରେ, ଯାତ୍ରା କଳାକାର ପାଇଁ ହେଇପାରେ, ଯାତ୍ରା ମାଲିକ ସଂଗଠନ ଓ କଳାକାର ସଂଗଠନ ପାଇଁ ହେଇପାରେ, ମଞ୍ଚ ସୁରକ୍ଷା ପାଇଁ ହେଇପାରେ, ଯାହା ଆଜି ସୋସିଆଲ ମିଡିଆର ପ୍ରତ୍ୟେକ କମେଣ୍ଟରେ ଝଡ଼ ସୃଷ୍ଟି କରିଛି। ସେ ଯାହା ବି ହେଉ, ଯାତ୍ରା ଜଗତର ବିଶ୍ୱଯୁଦ୍ଧ ପାଇଁ ଏହା ଶଙ୍ଖନାଦ ନୁହେଁ ତ? କଳାକାରମାନଙ୍କର ରଣହୁଙ୍କାର ନୁହେଁ ତ? ମାଲିକମାନଙ୍କର ସମର ଶଯ୍ୟା ନୁହେଁ ତ? ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।